ଆଜି ହେଉଛି କୁନି ଝିଅର ଏକୋଇଶିଆ। ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଟ୍ୟୁସନ କାମ ସାରି ଦେଇକି ଆଜି ମୁଁ ବାହାରି ପଡ଼ିଛି ଗାଁକୁ ଯିବା ପାଇଁ। ଆଉ ଆଜି ଆପଣଙ୍କୁ ମୁଁ ଗୋଟେ କାହାଣୀ ଶୁଣେଇବି, ଶୁଣିବେ ନା? ଆଜି ଶୁଣେଇବି 100 ଟଙ୍କିଆ ନୋଟର କାହାଣୀ। ଆଜି ଏତେ ତରତରରେ ଆସିଲି ଯେ ମୋ ପର୍ସ ମୋ ବେଡ୍ରେ ଭୁଲିକି ପଳେଇ ଆସିଥିଲି। ବସ୍ ଷ୍ଟପ୍ରେ ଗୋଟେ ଭାଇଙ୍କ ସହିତ ଦେଖା ହେଲା। ତାଙ୍କୁ ମୁଁ କହିଲି, "ଭାଇ, ଆପଣଙ୍କୁ ମୁଁ ଗୁଗୁଲ ପେ କରିଦେବି, ମୋତେ କିଛି କ୍ୟାସ୍ ଦେଇ ଦିଅନ୍ତୁ।" କିନ୍ତୁ ତାଙ୍କ ପାଖରେ ବି କ୍ୟାସ୍ ନଥିଲା। କିନ୍ତୁ ସେ ଥିଲେ ବହୁତ ଭଲ ମଣିଷଟେ। ସେ ତାଙ୍କ ଫ୍ରେଣ୍ଡ ମାନଙ୍କଠୁ ଆରେଞ୍ଜ କରିକି ମତେ ଦେଲେ। ତାଙ୍କୁ ମୁଁ ଜାଣିନି ସତ, କିନ୍ତୁ ତାଙ୍କର ଏ ହେଲ୍ପ ମୁଁ କେବେ ଭୁଲି ପାରିବିନି। ୟା ଭିତରେ ମୁଁ ପହଞ୍ଚି ଯାଇଥିଲି ମୋର ଡେଷ୍ଟିନେସନ ପ୍ଲେସରେ। ଆଉ ଆପଣ ଯାହାକୁ ଦେଖୁଛନ୍ତି, ଇଏ ହଉଛନ୍ତି ମୋର କାକା, ଯିଏକି କଥା କହିପାରନ୍ତିନି। ତାପରେ ଦେଖା ହେଇଥିଲା ମୋର ଏଇ ଟିକି ଷ୍ଟୁଡେଣ୍ଟ ସହିତ। ଏଣ୍ଡ ଇଏ ହଉଛନ୍ତି ତାଙ୍କର ମାତାଶ୍ରୀ, ଯିଏକି ମୋର କଲିଗ୍ସ ଥିଲେ। ତାଙ୍କ ମାନଙ୍କ ସହିତ ଦେଖା ହେଇକି ବହୁତ ସାରା ପୁରୁଣାର କଥାବାର୍ତ୍ତା ହେଲୁ। ଏଣ୍ଡ ଦେନ୍ ତାଙ୍କୁ ବାଇ ବାଇ କହିଦେଇକି ମୁଁ ଏବେ ଚାଲିଲି ମୋ ଗାଁକୁ। ମୋ କୁନୁ ଛୁଆର, ମାନେ ଆଜି ହଉଛି କୁନି ଝିଅର ଏକୋଇଶିଆ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ବାଏ।